ଦାଦାଙ୍କ ସହିତ ମୋର ପାରିବାରିକ ସମ୍ପର୍କ। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ହିଁ ଦାଦାଙ୍କୁ ଚିହ୍ନିଥିଲି, ଜାଣିଥିଲି। ଛୁଆଟି ବେଳୁ ଦାଦାଙ୍କୁ ଦେଖିଛି ଆଉ ତାଙ୍କର ବହୁତ କଥା ମନେ ପଡୁଛି ବର୍ତ୍ତମାନ। ସ୍ୱପ୍ନ ଦେଖିଥିଲି ଯେ ବଡ଼ ହେଲେ ବୋଧହୁଏ ଅଭିନେତା ହେବି, ସେ କେବଳ ଉତ୍ତମ ମହାନ୍ତିଙ୍କୁ ଦେଖିକି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ କ୍ଷତି ଘଟିଛି, କେବେ ବି ପୂର୍ଣ୍ଣ ହେଇପାରିବ ନାହିଁ, କାରଣ ଦାଦା କେବଳ ଜଣେ ବହୁତ ବଡ଼ ସୁପରଷ୍ଟାର। ଆମେ ଯାହା ଶୁଣିଛୁ, ଆମେ ଯାହା ଅନୁଭବ କରିଛୁ, ଦାଦା ଜଣେ ବହୁତ ଭଲ ମଣିଷ ଥିଲେ। ସିଏ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ସମସ୍ତଙ୍କ କଥା ବୁଝୁଥିଲେ, ସବୁ ନ୍ୟୁ କମର ମାନଙ୍କୁ ସବୁବେଳେ ପ୍ରୋତ୍ସାହନ ଦଉଥିଲେ। ଆଣ୍ଡ ଆମେମାନେ ଶୁଣିଛୁ, ଆମେମାନେ ଦେଖିଛୁ ବି, ସିଏ ଯେତେବେଳେ ସବୁଠୁ ବଡ଼ ସୁପରଷ୍ଟାର ବି ଥିଲେ, ସେତେବେଳେ ସିଏ ତାଙ୍କ ମାନେ ଯୋଉ ଯାହା ବି ପାରିଶ୍ରମିକ ପାଉଥିଲେ, ସବୁବେଳେ ସେ ସବୁ ଟେକ୍ନିସିଆନ ମାନଙ୍କୁ ହଉ ବା ଯାହାର ଯାହା ଦରକାର ଥିଲା, ସବୁବେଳେ ସେଟା ସିଏ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଥିଲେ। ଆଉ ମୋତେ ଲାଗୁନାହିଁ ଯେ ଏବେ ଏଇ ଯୁଗରେ ଆଉ ଉତ୍ତମ ମହାନ୍ତିଙ୍କ ଭଳିଆ କେହି ହେଇପାରିବେ, କାହିଁକିନା ସେ ଆମକୁ ସବୁବେଳେ ଗୋଟେ କଥା ପ୍ରେରଣା ଦେଇଛନ୍ତି ଯେ ପ୍ରଫେସନାଲ କ୍ୟାରିୟରରେ ହଉ, ପର୍ସନାଲ ଲାଇଫରେ ହଉ, ଯଦି ତମମାନେ କେବେ ଉପରକୁ ବହୁତ ଯାଉଛ, କେମିତି ସବୁବେଳେ ନିଜକୁ ତଳକୁ ରଖିପାରିବ, ଡାଉନ୍ ଟୁ ଅର୍ଥ ହେଇପାରିବ, ନିଜର ଲୋକଙ୍କ ସେବା କେତେ କରିପାରିବ, ଲୋକମାନଙ୍କୁ କେତେ ଭଲ ପାଇବା ଦେଇପାରିବ, ଯେତେବେଳେ ପାରିବ ଲୋକମାନଙ୍କୁ ସାହାଯ୍ୟ କରିବ, ଏ ସବୁ ପ୍ରେରଣା ତାଙ୍କଠୁ ଆମେ ସବୁବେଳେ ପାଇଛୁ।